ଜୟ ଜଗନ୍ନାଥ। ଏଇଟା ମହାପୁରୁଷ ଜଗନ୍ନାଥ ମନ୍ଦିର, ମହାପୁରୁଷ ଜଗନ୍ନାଥଙ୍କ ସାଙ୍ଗରେ ସମ୍ପୃକ୍ତ। ଯେତେବେଳେ ଖରା ଦିନରେ ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି, ସେଥିପାଇଁ ଏ ଯେଉଁ ପୁରୀର ସଂସ୍କୃତି ଆଉ ଜାତ ଏକ ପରମ୍ପରା ବଞ୍ଚେଇ ରଖିବା ପାଇଁ ଆଜି ସୁଆର ମହାସୁଆର ନିଯୋଗ ତରଫରୁ ଚନ୍ଦନ ବୁଡ଼ା ଯାତ୍ରା ଆୟୋଜନ କରାଯାଇଛି। ଆପଣମାନେ ଦେଖୁଥିବେ, ଏଠି ହଜାର ହଜାର ଲୋକ ମଧ୍ୟ ସାଙ୍ଗରେ ସାମିଲ ହେଇଛନ୍ତି ଆଉ ଯାଇ ନରେନ୍ଦ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଚନ୍ଦନରେ ଯାତ୍ରା ସ୍ନାନ କରିବେ। ଏଇଟା ପୁରୀ ସହରରେ ଏଇଟା ଗୋଟେ କଲଚର ଆଉ ଜଗନ୍ନାଥ ସାଙ୍ଗରେ ସଂସ୍କୃତି। ସମସ୍ତେ ଚନ୍ଦନ ମଲ୍ଲିମାଳ ପକେଇ ସମସ୍ତେ ଯାଆନ୍ତି। ଭାଇଚାରାର ସହର ପୁରୀ ସହର, ଏକୁ ସଦାବେଳେ ଇଏ ବଜି ଆସି ଚାଲିଥାଏ। ନିଶ୍ଚିତ ପାଖରେ ଆପଣମାନେ ଜାଣିଥିବେ, ମହାପ୍ରଭୁ ହେଲେ ବାସନା ଭୋଗୀ, ଆଉ ସେଥିପାଇଁ ତାଙ୍କ ସେବାୟତ ମଧ୍ୟ ମହାପ୍ରଭୁଙ୍କ ପରମ୍ପରା ସଦାବେଳେ ଅନୁକରଣ କରିଥାଏ।
ଶରଣ ମୁଁ ତୁମ୍ଭ ପାଦ ତଳେ।
ଇଏ ହେଉଛି ମହାପ୍ରଭୁଙ୍କ ସହିତ ଜଡ଼ିତ। ପ୍ରାୟତଃ ଆମର ଯାହା କହିଲେ ଆପଣ, ଜାଗା ବାହାରକୁ ସବୁ ମେଢ଼ ମାନେ ବାହାରୁଥିଲା, ଯାକୁ ମେଢ଼ ବୋଲି କୁହାଯାଉଥିଲା ଚନ୍ଦନ ମୌଜରେ, ଚନ୍ଦନ ବୁଡ଼ାରେ ଏଇ 21 ଦିନ ପର୍ଯ୍ୟନ୍ତ। ଏବଂ ବହୁତ ଜାଗାରେ ମଧ୍ୟ ଫିକ୍ସ ଥିଲା ତାଙ୍କର ଯେ କେଉଁ ଦିନ ତାଙ୍କର ବାହାରିବ। ଆମ ନିଯୋଗମାନଙ୍କ ମଧ୍ୟରେ ବହୁତ ଦିନ ବାହାରିଛି, ତଥାପି ତ ବହୁତ ଦିନ ମଧ୍ୟ ଏହାର ସାମୟିକ ପରିସ୍ଥିତିକୁ ନେଇକରି ମଧ୍ୟ ବାହାରି ପାରିନାହିଁ, ରହିଯାଇଛି। କିନ୍ତୁ ବିଗତ କିଛି ବର୍ଷ ହେଲା ଆମର ଚନ୍ଦନ ମଉଜ ମେଳା ବାହାରୁଛି। ଆମର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ରହିକରି ଚନ୍ଦନବୁଡ଼ାକୁ ନରେନ୍ଦ୍ର ପୁଷ୍କରଣୀକି ଯିବେ। ବର୍ତ୍ତମାନ ତ ଗାଧୁଆର ବ୍ୟବସ୍ଥା ନାହିଁ, ସମୟ ପରିସ୍ଥିତିକୁ ନେଇକରି ମହାପ୍ରଭୁଙ୍କୁ ସେଠି ଦର୍ଶନ କରିବେ, ତାପରେ ସେଠି ମହାପ୍ରସାଦ ସେବା କରି ଫେରିବେ। ଏଇ ନୀତି ଚାଲିଛି। ଗୋଟେ ଭଲ କଥା, ବହୁତ ଦିନ ପରେ ଏଇ ପରମ୍ପରାର ଏକୁ ଉଜ୍ଜୀବିତ କରି ବାହାରିଛି କିଛି ବର୍ଷ ହେଲା। ଆମ ସେବାୟତ ଭାଇମାନେ, ଆମ ପ୍ରକାର ମହାସଭାର ସେବାୟତ ଭାଇମାନେ ସମ୍ମିଳିତ ଭାବରେ ଏଠି ସମସ୍ତେ ଆନନ୍ଦ ପ୍ରକାଶ କରି ବିଗତ କିଛି ବର୍ଷ ହେଲା ବାହାରୁଛନ୍ତି। ବାଜା ବାଜୁଛି, ଏମିତି ଚନ୍ଦନ ମଲ୍ଲି ଫୁଲ ଏସବୁ ଦେଇକରି ବାହାରୁଛି। ଆଉ ସେଇ ପରିପ୍ରେକ୍ଷୀରେ ଯାଇଛୁ। ବର୍ତ୍ତମାନ ଆମେ ରାସ୍ତା ମଝିରେ ଅଛି। ହଁ, ନିଶ୍ଚିତ ଭାବରେ ମୁଁ ତା ଦେହରେ ସାମିଲ ଅଛି। ଇଏ ହେଉଛି ପୁରୀର ଗୋଟେ ବହୁତ ଦିନର ପରମ୍ପରା, ମହାପ୍ରଭୁଙ୍କ ସହିତ ଜଡ଼ିତ। ଯେତେ ଦିନ ମହାପ୍ରଭୁ ଅଛନ୍ତି, ଆମେ ସେବାୟତ ସମ୍ପ୍ରଦାୟ ତାଙ୍କ ପଛରେ ଅଛୁ। ଆମେ ତାଙ୍କର ସେବକ ନିମିତ୍ତ ମାତ୍ର, ଆମେ ତାଙ୍କ ପଛରେ ଅଛୁ। ଆଉ ତାଙ୍କର ସମସ୍ତ ପର୍ବପର୍ବାଣି ମଧ୍ୟ ଆମେ ସାମିଲ ହଉ ଏବଂ ଏଥର ହେବାକୁ ମଧ୍ୟ ଯାଉଛୁ। ମଲ୍ଲିମାଳ ହେଉଛି ଏଇ ସିଜନରେ ହେଉଛି ମଲ୍ଲିମାଳ ଫୁଲ ବାସନା ପ୍ରିୟ। ମହାପ୍ରଭୁଙ୍କୁ ଯେତେ ବାସନା ପ୍ରିୟ, ତାଙ୍କ ସହିତ ଆମେ ସମାନ ହେଇପାରିବୁନି, କିନ୍ତୁ ତାଙ୍କର କିଛି ଦ୍ୱାରା ଆମେ ବି ବାସନା ପ୍ରିୟ ହେଇଛୁ। ତାଙ୍କ ପାଖରେ ରହି ରହି ସେ ବାସନା ମଧ୍ୟ ଆମକୁ ଏତେ କରି ଆକୃଷ୍ଟ କରି ନେଇଛି ଯେ ଆମେ ମଧ୍ୟ ତ ମଲ୍ଲିମାଳ ଖଣ୍ଡେ ନହେଲେ ଆମକୁ ଭଲ ଲାଗୁନି। ଯାହାହେଲେ ମଧ୍ୟ ଖଣ୍ଡେ ହଉ, ଦୁଇ ଖଣ୍ଡ ହଉ କି ଯାହା ଯାହା ମିଳିଲା ସେ ପକେଇକି ଆମେ ଯାଉଛୁ। ଏସବୁ ନିଯୋଗ ଆମମାନଙ୍କୁ ଯୋଗେଇ ଦିଆଯାଇଛି, ନିଯୋଗ ତରଫରୁ ସମସ୍ତଙ୍କୁ ଦିଆଯାଇଛି ମଲ୍ଲିମାଳ।